ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଋତୁରାଜ ଗାଇକୱାଡ଼କୁ ଜଣେ ମହାନ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଆଜି ଋତୁରାଜ ଗାଇକୱାଡ଼ ଏପରି ବ୍ୟାଟିଂ କଲି ଏକ ତ ଭୟଙ୍କର ଶତକ ସ୍କୋର କରିଥିଲେ ଯେ ଦର୍ଶକମାନେ ଆଖି ଘଷିବାରେ ଲାଗିଲେ ଏବଂ ଗାଇକୱାଡ଼ ଚାରି ଓ ଛକା ମାରିଥିଲେ। ଏପରି ଗାଇକୱାଡ଼ଙ୍କ ଇନିଂସ ତାଙ୍କ ଶତକୀୟ ରେକର୍ଡରେ ପରିଣତ ହୋଇଥିଲା। ଆମେ ଆପଣଙ୍କୁ ଋତୁରାଜ ଗାଇକୱାଡ଼ଙ୍କ ବିସ୍ଫୋରକ ବ୍ୟାଟିଂର ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏ ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଋତୁରାଜ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରେ ଭଲ ଓପନର କିଏ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ତୃତୀୟ ମ୍ୟାଚ୍ ଗୌହାଟୀରେ ଖେଳାଯାଉଛି। ଭାରତ ଏହି ସିରିଜରେ 2-0 ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ରଣୀ ହାସଲ କରିଛି। ଏଭଳି ପରିସ୍ଥିତି ଯଦି ଭାରତ ଏହି ମ୍ୟାଚ୍ ଜିତେ, ତେବେ ଏହା 3-0 ଦ୍ୱାରା ସିରିଜ ଜିତିବ। ଏହି ମ୍ୟାଚ୍ଟି ଅଷ୍ଟ୍ରେଲିଆ ପାଇଁ ଏକ ଡୁ ଅର୍ ଡାଏ ମ୍ୟାଚ୍ ଥିଲା। ତେବେ ଆପଣଙ୍କୁ କହିବାକୁ ଗଲେ, ଏଥର ଅଷ୍ଟ୍ରେଲିଆର ଅଧିନାୟକ ମାଥ୍ୟୁ ୱେଡ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ ନିଷ୍ପତ୍ତି ତାଙ୍କ ବୋଲରଙ୍କ ଦ୍ୱାରା ଠିକ୍ ବୋଲି ପ୍ରମାଣିତ ହୋଇଥିଲା। କାରଣ ଗତ ଦୁଇଟି ମ୍ୟାଚ୍ରେ ଭାରତ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆ ବୋଲିଂ ଆରମ୍ଭରେ ବହୁତ ପରାସ୍ତ କରାଇଥିଲେ ମଧ୍ୟ ଏଥର ତାହା ହୋଇପାରିନଥିଲା। ଅଷ୍ଟ୍ରେଲିଆ ବୋଲରମାନେ ଆରମ୍ଭରୁ ବହୁତ ଭଲ ବୋଲିଂ କରିଥିଲେ। ଦ୍ୱିତୀୟ ଓଭରରେ ଜୟସ୍ୱାଲ ମାତ୍ର 6 ରନ୍ରେ ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆ ପାଇଁ ଅସୁବିଧାରେ ପଡ଼ିଥିବା ଜୟସ୍ୱାଲ ଏଥର ଶସ୍ତା ଆଉଟ୍ ହୋଇଥିଲେ। ସେ ମାତ୍ର 6 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ଏହାପରେ ଇଶାନ କିଷାନ ବ୍ୟାଟିଂ କରିବାକୁ ବାହାରିଥିଲେ। ସେ ମଧ୍ୟ କିଛି ବିଶେଷ କରିପାରିଲେ ନାହିଁ, କାରଣ ଯେତେବେଳେ ତୃତୀୟ ଓଭରରେ କେନ୍ ରିଚାର୍ଡସନ୍ ତାଙ୍କୁ ବରଖାସ୍ତ କରିଥିଲେ, ସେତେବେଳେ ସେ ତାଙ୍କ ଆକାଉଣ୍ଟ ମଧ୍ୟ ଖୋଲି ପାରିନଥିଲେ। 24 ସ୍କୋରରେ ଭାରତ ଦୁଇଟି ୱିକେଟ୍ ହରାଇଥିଲା ଏବଂ ତାପରେ ଦଳ ଉପରେ ଚାପ ବଢ଼ିବାକୁ ଲାଗିଥିଲା। କିନ୍ତୁ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ସେ ଟି20ରେ ଏକ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ କାହିଁକି ତାହା ଆଜି ଦର୍ଶାଇଥିଲେ। ଦୋସ୍ତ, ସେ ପଞ୍ଚମ ଓଭରରେ ଏପରି ଦୁଇଟି ଲଗାତାର ଛକା ମାରିଥିଲେ, ଯାହାକି ଅଷ୍ଟ୍ରେଲିଆ ଦଳକୁ ଧକ୍କା ଦେଇଥିଲା। ଅଷ୍ଟ୍ରେଲିଆ ଖେଳାଳିମାନେ ଦେଖି ଏହା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନିଜ ଶୈଳୀରେ ସଟ୍ ମାରିବା ବେଳେ ସୂର୍ଯ୍ୟକୁମାର ଦୁଇଟି ଲଗାତାର ଛକା ମାରିଥିଲେ। ଏହାପରେ ସୂର୍ଯ୍ୟ କିଛି ଜବରଦସ୍ତ ସଟ୍ ଖେଳି ଭାରତକୁ ଚାପ ହ୍ରାସ କରିଥିଲେ। କିନ୍ତୁ ଏହାପରେ ଆରମ୍ଭ ହୋଇଥିଲା ଋତୁଙ୍କର ରାଜ। ହୁଏତ ଋତୁ ପ୍ରଥମରୁ ୱିକେଟ୍ ଖସିଯିବା କାରଣରୁ ସ୍ଲୋ ବ୍ୟାଟିଂ କରୁଥିଲେ, କିନ୍ତୁ ତାପରେ ସେ ଏପରି ବିସ୍ଫୋରକ ବ୍ୟାଟିଂ କରି ଏକ ଶତକ ମଧ୍ୟ ହାସଲ କରିଥିଲେ, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସୂର୍ଯ୍ୟଙ୍କ କାଉଣ୍ଟର ଷ୍ଟ୍ରାଇକ୍ ଯୋଗୁଁ ଦଳର ସ୍କୋର 10 ଓଭରରେ 80 ରନ୍ରେ ପହଞ୍ଚିଥିଲା। କିନ୍ତୁ ପରବର୍ତ୍ତୀ ଓଭରରେ ସୂର୍ଯ୍ୟ ଆଉଟ୍ ହୋଇଥିଲେ। ସେ 29ଟି ବଲ୍ରେ 39 ରନ୍ର ଏକ ପ୍ରଭାବଶାଳୀ ଇନିଂସ ଖେଳିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ଓ ଦୁଇଟି ଛକା ମଧ୍ୟ ସାମିଲ ଥିଲା। କିନ୍ତୁ ଦୋସ୍ତ, ଏପରେ ବ୍ୟାଟିଂ କରିବାକୁ ଆସିଥିବା ତିଲକ ବର୍ମା ମଧ୍ୟ ଅଷ୍ଟ୍ରେଲିଆ ବୋଲରମାନଙ୍କ ଉପରେ କାଉଣ୍ଟର ଆକ୍ରମଣ କରିଥିଲେ। ଏପରେ ଋତୁରାଜ ଗାଇକୱାଡ଼ ମଧ୍ୟ ତାଙ୍କ ପଦକ୍ଷେପ ନେଇଥିଲେ ଏବଂ ପରିବର୍ତ୍ତନ କରାଇଥିଲେ। ଚଉଦତମ ଓଭରରେ 32ଟି ବଲ୍ରେ ଋତୁରାଜ ଗାଇକୱାଡ଼ ତାଙ୍କର ଉଜ୍ଜଳ ଅର୍ଦ୍ଧଶତକ ପୂରଣ କରିଥିଲେ। ଏପରେ ସେ ସମ୍ପୂର୍ଣ୍ଣ ସ୍ଥିର ହୋଇଥିଲେ ଏବଂ ଗାଇକୱାଡ଼ଙ୍କ ବ୍ୟାଟିଂ ଷ୍ଟାଇଲ ମଧ୍ୟ ସମ୍ପୂର୍ଣ୍ଣ ବଦଳିଗଲା ଏବଂ କ୍ରମାଗତ ଭାବରେ ସେ ବାଉଣ୍ଡ୍ରି ମାରିବାରେ ଲାଗିଲେ। ଏହିପରି ଭାବରେ ଋତୁରାଜ ଗାଇକୱାଡ଼ ଶେଷ ଓଭରରେ ତାଙ୍କର ଶତକ ମଧ୍ୟ ପୂରଣ କରିଥିଲେ ଏକ ବିଶାଳ ଛକା ମାରି। ଋତୁରାଜ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 57ଟି ବଲ୍ ଫେସ୍ କରି ସାତଟି ଛକା ଓ 13ଟି ଚୌକା ମାରି ତାଙ୍କର ଶତକ ହାସଲ କରିଥିଲେ ଏବଂ ସେ ଟୋଟାଲ 123 ରନ୍ ସଂଗ୍ରହ କରିଥିଲେ। ଦୋସ୍ତ, ଏହା ଥିଲା ଋତୁରାଜଙ୍କର ଇଣ୍ଟରନ୍ୟାସନାଲ କ୍ରିକେଟରେ ପ୍ରଥମ ଟି20 ଶତକ। ଅନ୍ୟପଟେ ତିଲକ ବର୍ମା ମଧ୍ୟ 23 ରନ୍ ଏକ ଭଲ ପାରି ଖେଳିଥିଲେ। ଏହାପରେ ଭାରତ 20 ଓଭରରେ ତିନୋଟି ୱିକେଟ୍ ହରାଇ 222 ରନ୍ ସଂଗ୍ରହ କରିଥିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଋତୁରାଜ ଗାଇକୱାଡ଼ଙ୍କର ବିସ୍ଫୋରକ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଆମକୁ ନିହାତି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।